ଭୂତ ବା ପ୍ରେତାତ୍ମା ଥିବାର ହୁଏତ କେହି ବିଶ୍ୱାସ କରୁନଥିବେ। ସତରେ କ'ଣ ଭୂତ ବୋଲି କିଛି ଜିନିଷ ଅଛି? ଏହା କେମିତି ମଣିଷ ଶରୀରରେ ପ୍ରବେଶ କରେ? ପିମ୍ପୁଡ଼ିର ବଳ ଥିବା ମଣିଷ ଦେହରେ କିପରି ଆସେ ସାତ ସିଂହର ବଳ? ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣାର ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଘଟଣାଟି କୌଣସି ଦେଶ ବିଦେଶର ନୁହେଁ, ଅନ୍ଧବିଶ୍ୱାସକୁ ମିଥ୍ୟା ପ୍ରମାଣିତ କରୁଥିବା ଘଟଣାଟି ହେଉଛି ଆମ ଓଡ଼ିଶାର। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ ଏ ଦୃଶ୍ୟ ଉପରେ।
ଦାନ୍ତରେ କାମୁଡ଼ିକି ନେଲେ ଆମେ ବିଶ୍ୱାସ କରିବୁ। ହଁ, ଯାଉ, ନେଇକି ଯା।
ଚାଲ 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 ଯା, ଚଞ୍ଚଳ ଯା।
ପୁରା ଶଙ୍କ ବାହାର।
ଚଞ୍ଚଳ ଯା।
ପୁରା ଶଙ୍କ ବାହାର।
ଚାଲ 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 ଚାଲ, ବାଟ ଦେଖାଉନି, ବାଟ ଦେଖାଉନି। ଚାଲ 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 ଚାଲ, ବନ୍ଧୁକୁ ଯା, ବନ୍ଧୁକୁ ଯା, ବନ୍ଧୁକୁ ଚାଲ ଚାଲ, ବନ୍ଧୁକୁ
ଜୟ ବାବା ସ୍ୱପ୍ନେଶ୍ୱରଙ୍କର ଜୟ।
ଯା ବନ୍ଧୁ, ଚାଲ ଚାଲ, ବନ୍ଧୁ ଚାଲ ଚାଲ, ଚାଲ ବି ନା।
ସିଧା ସିଧା ସିଧା।
ବାଟରେ ଚାଲ।
ସିଧା ଚାଲ।
ଇଏ କେମିତି ଚିହ୍ନି ପାରିବନି? ମୁଁ ଚିହ୍ନି ପାରୁନି।
ସିଏ ଗେଲେଇକିରି କହିଲେ କୋଉ ଛାଡ଼ିବ ଯେ?
ନାଇଁ, ଛାଡ଼ିବ ଛାଡ଼ିବ, ବ୍ୟସ୍ତ ନାଇଁ।
ବାବା ସ୍ୱପ୍ନେଶ୍ୱରଙ୍କର ଜୟ।
ଚାଲ ଚାଲ ଚାଲ।
ତାର ଇଚ୍ଛା ନ ଯିବା, ଯିବାର ନାହିଁ।
ନାଇଁ, ଯା। ନାଇଁ।
Bureau report, Janata TV.